ଯୁବ ଇଞ୍ଜିନିୟର ତତ୍ସତ୍ ସ୍ୱାଇଁ ନିଜସ୍ୱ ଜ୍ଞାନକୌଶଳ ବଳରେ ଉଦ୍ଭାବନ କଲେ ସୌରଚାଳିତ ସ୍ପ୍ରେ ମେସିନ୍। ବୟସ ମାତ୍ର 19 ବର୍ଷ, ହେଲେ ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆଜି ଖୁବ୍ ସୁନାମ ଅର୍ଜନ କରିପାରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସାନ ଶାସନ ପଞ୍ଚାୟତ ବାହାଦୁରନଗର ଗାଁରେ ତତ୍ସତ୍ଙ୍କ ଘର। ତତ୍ସତ୍ଙ୍କ ବାପା ହେଉଛନ୍ତି ଜଣେ ଚାଷୀ। ତତ୍ସତ୍ ଦିନେ ବାପାଙ୍କ ସହ କ୍ଷେତକୁ ପୋକମରା ଔଷଧ ପକାଇବା ପାଇଁ ଯାଇଥିଲେ। ସେଠାରେ ସେ ବାପାଙ୍କ କଷ୍ଟକୁ ଅତି ନିକଟରୁ ଅନୁଭବ କଲେ। ସେବେଠୁ କୃଷି କ୍ଷେତ୍ର ଓ କୃଷି ଉପଯୋଗୀ ଉପକରଣ ପ୍ରସ୍ତୁତ ପାଇଁ ମନ ବଳାଇଥିଲେ। ବାସ୍, ସେବେଠୁ ତାଙ୍କ ପ୍ରୟାସ ଜାରି ରହିଛି। ହଷ୍ଟେଲରେ ରହିବା ସମୟରେ ଖର୍ଚ୍ଚ ପାଇଁ ତାଙ୍କ ବାପା ବିଶ୍ୱନାଥ ସ୍ୱାଇଁ ଯେଉଁ ଟଙ୍କା ପଠାନ୍ତି, ତତ୍ସତ୍ ସେହି ଟଙ୍କା ଖର୍ଚ୍ଚ ନକରି ସେଥିରେ ସୌରଚାଳିତ ସ୍ପ୍ରେ ମେସିନ୍ ପାଇଁ ସରଞ୍ଜାମ କିଣନ୍ତି। ସେ ଏବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରର ଦ୍ୱିତୀୟ ବର୍ଷର ଛାତ୍ର ଅଟନ୍ତି। ତେବେ ପୁଅର ଏଭଳି ଅଭିନବ ଉଦ୍ଭାବନ ପାଇଁ ତାଙ୍କ ମା ବାପାଙ୍କ ସହ ଅଞ୍ଚଳବାସୀ ବେଶ୍ ଗର୍ବିତ ଅଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, NNS Odia.